ଆଜି ଭିଡିଓରେ ଜାଣିବା ଝିଅ ସହିତ କିପରି କଥାବାର୍ତ୍ତା କରିବା ଦରକାର, ତା ସହିତ ଫୋନରେ କଥା ହେବା ପାଇଁ ସବୁଠାରୁ ଭଲ ତରିକା କ'ଣ, ଏପରି କଥା ହେଲେ କ'ଣ ଲାଭ ହୁଏ, ଚାଲନ୍ତୁ ସେ ବିଷୟରେ ଜାଣିବା। ଏ ତରିକା ଯଦି ଶିଖିଯିବେ ନା, ଏ ଦୁନିଆରେ କେହି ବି ମଣିଷ ନାହିଁ ଯିଏ ଆପଣଙ୍କ ରିଲେସନସିପକୁ ଭାଙ୍ଗି ଦେଇପାରିବ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟରେ ଜାଣିବା ଏ ତରିକାରେ କଥା ହେଲେ ଆପଣଙ୍କର ତିନିଟି ଫାଇଦା ହୁଏ। ପ୍ରଥମ ଫାଇଦା ହେଉଛି ଆପଣ ଦୁଇ ଜଣ ଅଧିକ ନିକଟତର ହୋଇପାରିବେ ଓ ସମ୍ପର୍କ ନିବିଡ଼ ହୋଇଯିବ। କାହିଁକି ନା ପାର୍ଟନର ସହିତ ସାଧାରଣ କଥାବାର୍ତ୍ତା କରିବା ଦ୍ୱାରା ତା ନଜରରେ ଆପଣ ଗୋଟେ ସାଧାରଣ ମଣିଷ ହୋଇ ରହିଯିବେ। ଆପଣଙ୍କ ସହିତ ତାକୁ ମଜା ଆସିବନି। ଯଦି ଭାବୁଛନ୍ତି ଅଧିକ ନିକଟତର ହେବାକୁ, ଜଣେ ଅନ୍ୟର ହୃଦୟରେ ରହିବାକୁ, ତ ଆପଣଙ୍କୁ ଏ ତରିକାରେ କଥା ହେବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ରିଲେସନସିପ ମଧୁର ହୋଇଯାଏ। ଯେତେବେଳେ ଆମେ ଅଧିକ ଟିକେ ମିଶିଯାଏ, ନିକଟତର ହୋଇଯାଏ, ଜଣେ ଅନ୍ୟର ହୃଦୟରେ ରାଜ କରିବାକୁ ସୁବିଧା ହୁଏ। ଏହା ସହିତ ଆମ ରିଲେସନସିପ ଦିନକୁ ଦିନ ମଜବୁତ ହେବାକୁ ଲାଗେ। ଦ୍ୱିତୀୟ ଫାଇଦା ହେଉଛି ଏ ତରିକାରେ ଯଦି କଥା ହୁଅନ୍ତି, ଏହାକୁ ସାଇକୋଲୋଜି ଅନୁସାରେ ଠିକ ମାନାଯାଏ। ଏପରି କଥାବାର୍ତ୍ତା ଦ୍ୱାରା ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ହେବାର ଚାନ୍ସେସ୍ କମ ହୋଇଯାଏ, ଅର୍ଥାତ୍ ଆପଣଙ୍କ ଭିତରେ ଝଗଡ଼ା ହେବାର ସମ୍ଭାବନା କମିଯାଏ। ସେଥିପାଇଁ ଆପଣଙ୍କୁ ଏ ମେଥଡରେ କଥା ହେବା ଦରକାର। ଏହାଦ୍ୱାରା ଆପଣଙ୍କ ଭିତରେ ବାଦ ବିବାଦ ଓ ଯୁକ୍ତିତର୍କ ହୋଇନଥାଏ। ଆଉ ଗୋଟିଏ କଥା, ଆପଣ ଦୁଇ ଜଣଙ୍କ ରିଲେସନସିପରେ ତୃତୀୟ ବ୍ୟକ୍ତିର ପ୍ରବେଶ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ। ଏଠାରେ ଆପଣଙ୍କୁ ତୃତୀୟ ଫାଇଦା ଯାହା ମିଳିଥାଏ ସେ ହେଉଛି ସନ୍ତୁଷ୍ଟି ଓ ଖୁସି। ଯେତେବେଳେ ଆପଣ ଏ ତରିକାରେ ନିଜ ପାର୍ଟନର ସହିତ କଥା ହୁଅନ୍ତି, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ସନ୍ତୁଷ୍ଟି ମିଳିଥାଏ। ଆପଣ ଭାବନ୍ତି, ଯାହା ହଉ ଆଜି ଦିନଟି ହସ ଖୁସିରେ କଟିଗଲା, ବହୁତ ମଜା ଆସିଲା, ତା କଥା ବହୁତ ଭଲ ଲାଗିଲା। ସେ କଥାକୁ ମନେ ପକାଇ ଆପଣଙ୍କ ମନ ଖୁସି ହୋଇଯାଏ। ଇଏ ତ ହେଲା କଥାବାର୍ତ୍ତା କରିବାର ଫାଇଦା। ଚାଲନ୍ତୁ ଏବେ ଜାଣିବା ତା ସହିତ ଆପଣଙ୍କୁ ଫୋନରେ କିପରି କଥାବାର୍ତ୍ତା କରିବା ଦରକାର, ଏ ଦିଗରେ ସାଇକୋଲୋଜି ଆମକୁ କ'ଣ କହୁଛି। ଦେଖନ୍ତୁ, ସାଇକୋଲୋଜିର ଦୁଇଟି ତରିକା ଉପରେ ଆପଣଙ୍କୁ ଧ୍ୟାନ ଦେବା ଦରକାର। ପ୍ରଥମ ତରିକା, ତା ସାମ୍ନାରେ ନିଜକୁ ହାପି ଟୋନରେ ଏଷ୍ଟାବ୍ଲିଶ କରନ୍ତୁ, ନିଜକୁ ପଜିଟିଭ ରଖନ୍ତୁ। ନିଜେ ଖୁସି ରହିଲେ ଆପଣଙ୍କ କଥାବାର୍ତ୍ତା ପଜିଟିଭ ଆଡ଼କୁ ଯାଇଥାଏ ଓ ଅନ୍ୟକୁ ଖୁସି ଦେବାରେ ହେଲ୍ପ କରିଥାଏ। ଏପରି କଥା କୁହନ୍ତୁ ପାର୍ଟନରକୁ ଯେପରି ମଜା ଆସିବ। କଥାବାର୍ତ୍ତା ମଝିରେ ଦୁଇ ଅର୍ଥବୋଧକ ଶବ୍ଦ ବ୍ୟବହାର କରି ପରିବେଶକୁ ହସଖୁସିରେ ବଦଳାଇବା ସହିତ ଆପଣଙ୍କ ଅନୁକୂଳ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ତରିକା, ଗାର୍ଲଫ୍ରେଣ୍ଡ ଯଦି ସେ ବିଷୟରେ କଥା ହେବାକୁ ରାଜି ହେଉନି, ତା ଭରସା ଜିତିବା ଜରୁରୀ ହୋଇଥାଏ। ତାକୁ ସ୍ତ୍ରୀ କହି ସମ୍ବୋଧନ କରନ୍ତୁ। ଏପରି କହିଲେ କ'ଣ ହୁଏ ନା, ଆପଣଙ୍କ ସହିତ ସେ ଫ୍ରିରେ କଥା ହେବାକୁ ସାହସ ପାଇଯାଏ, ଆପଣଙ୍କ ଉପରେ ତାର ବିଶ୍ୱାସ ଆସିଯାଏ, ତା ଭଲ ପାଇବା ଯେତିକି ଥାଏ ଆଉ ଟିକେ ବଢିବାକୁ ଲାଗେ। ସବୁବେଳେ ଚେଷ୍ଟା କରନ୍ତୁ ଏ କଥାବାର୍ତ୍ତାର ଆରମ୍ଭ ପ୍ରଥମେ ପାର୍ଟନର ମୁହଁରୁ ହେବା ଦରକାର। ଗୋଟେ ଏକ୍ଜାମ୍ପଲ ଥ୍ରୁ ବୁଝିବାକୁ ଚେଷ୍ଟା କରନ୍ତୁ। ଧରନ୍ତୁ ଝିଅ କହିଲା, ତମ କଥା ମୋର ବହୁତ ମନେ ପଡୁଛି। ଆପଣ କୁହନ୍ତୁ, ଖାଲି ମନେ ପଡୁଛି ନା ଆଉ କିଛି ହେଉଛି? ମୋର କିନ୍ତୁ ପ୍ରବଳ ଇଚ୍ଛା ହେଉଛି, ମୁଁ ଆଉ ରହିପାରୁନି। ସେ କହିବ, ତମେ ଏମିତି କଥା କହିଲେ ମୁଁ ଫୋନ କାଟିଦେବି। ଆପଣ କହିବେ, ତମେ ତ ସବୁ କଥାକୁ ଖରାପ ଅର୍ଥରେ ବୁଝୁଛ। ମୋତେ ଯଦି ପ୍ରକୃତ ଭଲ ପାଉଥାନ୍ତ, ମୁଁ କଣ କହିବାକୁ ଚାହୁଁଛି ବୁଝିପାରିଥାନ୍ତ। ସେ କହିବ, ମୁଁ ଛୋଟ ଛୁଆ ନୁହେଁ ଯେ ବୁଝିପାରିବିନି। ତମେ ଯେଉଁ ଉଦ୍ଦେଶ୍ୟରେ କହୁଛ ମୁଁ ଜାଣିଛି। ଆପଣଙ୍କ ଉପରେ ଯଦି ସେ ରାଗୁଛି, ଆପଣ ନିଜ କଥାକୁ ଚେଞ୍ଜ କରି ଅନ୍ୟ ଦିଗକୁ ନେଇଯାଆନ୍ତୁ ଆଉ କୁହନ୍ତୁ, ମୁଁ କହୁଥିଲି କି ତୁମକୁ ଦେଖିବାକୁ ମୋର ପ୍ରବଳ ଇଚ୍ଛା ହେଉଛି, ମୁଁ ଆଉ ରହିପାରୁନି। କଥାକୁ ବଦଳାଇ ଗୋଟେ ହସ ଖୁସିର ମାହୋଲ କ୍ରିଏଟ କରନ୍ତୁ ଆଉ ମଝିରେ ମଝିରେ ଏପରି କହି ଆପଣଙ୍କ ଉପରେ ତା ଆଦତ ଲଗାନ୍ତୁ। ଆପଣଙ୍କ କଥାବାର୍ତ୍ତା ତାକୁ ପ୍ରଥମେ ପ୍ରଥମେ ଶୁଣିବାକୁ ଟିକେ ଅଡୁଆ ଲାଗିପାରେ, କିନ୍ତୁ ଧୀରେ ଧୀରେ ତା ଆଦତ ଲାଗିଯିବ ଆଉ ସେ ଲାଇନକୁ ଆସିଯିବ।